ତାପସ ସେ ବୃକ୍ଷ, ତାପସ ସେ ବୃକ୍ଷ ପ୍ରକାଶେ, ତାପସ ସେ ବୃକ୍ଷ। କଇ ପତିତାର ଫଳ ଭୁଞ୍ଜଇ ନିତ୍ୟ ମହାବଳ, ଭୁଞ୍ଜଇ ନିତ୍ୟ ମହାବଳ, ଭୁଞ୍ଜଇ ନିତ୍ୟ ମହାବଳ। ଫଳ ଖାଇ ମତ ଲୋଳେ ଘରେ, ପଶେ ନାନା ଘରେ, ପଶେ ନାନା ଘରେ। ଯେ ଆର ପକ୍ଷୀ ପାଇ ଭୋକେ, ସକଳ ସାକ୍ଷୀ ରୂପେ ଦେଖେ, ସକଳ ସାକ୍ଷୀ ରୂପେ ଦେଖେ, ସକଳ ସାକ୍ଷୀ ରୂପେ ଦେଖେ। ବୃକ୍ଷର ଫଳ ଯେ ଭୁଞ୍ଜଇ ତ ଜାଲେ, ନିରତ ଜାଲେ ସେ ପଡ଼ଇ, ନିରତ ଜାଲେ, ନିରତ ଜାଲେ ସେ ପଡ଼ଇ, ନିରତ ଜାଲେ, ନିରତ ଜାଲେ ସେ ପଡ଼ଇ, ନିରତ ଜାଲେ। କଇ ନାନା ରୂପେ ଭ୍ରମଇ ମାୟା, ଭ୍ରମଇ ମାୟା ମୋହି ଭ୍ରମଇ ମାୟା, ଭ୍ରମଇ ମାୟା କଲେ, ଭ୍ରମଇ ମାୟା, ଭ୍ରମଇ ମାୟା କଲେ, ଭ୍ରମଇ ମାୟା। ଯେବେ ଯାଏ ବେଦ ସାର, ସଂସାରେ ଭ୍ରମ, ସଂସାରେ ଭ୍ରମ କାହିଁ ତାର, ସଂସାରେ ଭ୍ରମ, ସଂସାରେ ଭ୍ରମ କାହିଁ ତାର, ସଂସାରେ ଭ୍ରମ, ସଂସାରେ ଭ୍ରମ କାହିଁ ତାର, ସଂସାରେ ଭ୍ରମ। ଏ ହାତୁ ବୁଝାଏ ଉଦ୍ଧବ, ଉତ୍ତମ ଗୁରୁ ପାଦେ ସେବ, ଉତ୍ତମ ଗୁରୁ ପାଦେ ସେବ, ଉତ୍ତମ ଗୁରୁ ପାଦେ ସେବ। ଭକ୍ତି କୁଠାରେ ଦୁର୍ବାସନା, ସେ ଦତ ଗୁରୁ ବାକ୍ୟ ସେନା, ସେ ଦତ ଗୁରୁ ବାକ୍ୟ ସେନା, ସେ ଦତ ଗୁରୁ ବାକ୍ୟ ସେନା। ଆତ୍ମାକୁ ଜାଣ ସାବଧାନେ, ଗୁରୁ ବଚନ ନ ମାନେ, ଗୁରୁ ବଚନ, ଗୁରୁ ବଚନ ନ ମାନେ, ଗୁରୁ ବଚନ, ଗୁରୁ ବଚନ ନ ମାନେ, ଗୁରୁ ବଚନ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ।
ଶୁଣ।
ଗାମୁଛା ପଇଲା।
ଜ୍ଞାନ ସାର ନାହିଁ ସଂସାରେ ଅନୁମାନ ଭକ୍ତି ଯୋଗ ବିନୁ ନିସ୍ତାର ଭକ୍ତି। ସର୍ବ କର୍ମ ତେଜ ସଂସାରେ ସର୍ବ ସଂସାରେ ସର୍ବ କର୍ମ ତେଜ ସଂସାରେ ସର୍ବ ସଂସାରେ ସର୍ବ କର୍ମ ତେଜ ଯେବେ ଜିଣିବୁ ଯେବେ ଜିଣିବୁ ଗୁଣ ଯେବେ ଜିଣିବୁ। ନିରଞ୍ଜନ ନିର୍ଗୁଣ ସନାତନ ନିର୍ଗୁଣ ସନାତନ ନିର୍ଗୁଣ ତାହାର ନାହିଁ ଭେଦ। ଶୁଣ କହିବା, ଶୁଣ କହିବା ତତ୍ତ୍ୱବୋଧ, ଶୁଣ କହିବା, ଶୁଣ କହିବା ତତ୍ତ୍ୱବୋଧ, ଶୁଣ କହିବା, ଶୁଣ କହିବା ତତ୍ତ୍ୱବୋଧ, ଶୁଣ କହିବା। ଭକତି ଲକ୍ଷଣ ଶୟରେ ସାଧିବ ଯେଉଁ, ସାଧିବ ଯେଉଁ ପୁଣ୍ୟ ବଳେ, ସାଧିବ ଯେଉଁ, ସାଧିବ ଯେଉଁ ପୁଣ୍ୟ ବଳେ, ସାଧିବ ଯେଉଁ, ସାଧିବ ଯେଉଁ ପୁଣ୍ୟ ବଳେ, ସାଧିବ ଯେଉଁ। କରି ଜୀବର ନିର୍ମଳ ଚିତ୍ତ ହୃଦେ ଧରି ଦେବା ସୁଜନ ସେବା କରି, ଦେବା ସୁଜନ ସେବା କରି, ଦେବା ସୁଜନ ସେବା କରି, ସୁଜନ ସେବା କରି, ଦେବା ସୁଜନ ସେବା କରି, ସେବା କରି, ଦେବା ସୁଜନ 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 କର୍ମେ ସାଧନ୍ତେ ବେନି ଗୁଣ, କର୍ମେ ସାଧନ୍ତେ ବେନି ଗୁଣ, କର୍ମେ ସାଧନ୍ତେ ବେନି ଗୁଣ। ତେଣେ ଅଧର୍ମ କ୍ଷୟ ପାଇ ସାତ୍ୱିକ ଜ୍ଞାନ ପ୍ରକାଶଇ। ସାତ୍ୱିକ ଜ୍ଞାନ ପ୍ରକାଶଇ, ସାତ୍ୱିକ ଜ୍ଞାନ ପ୍ରକାଶଇ। ଜନ୍ମ ମରଣ କାଳ କ୍ରମ ଆଗମ ପୂଜା ବେଦ ଧର୍ମ। ଆଗମ ପୂଜା ବେଦ ଧର୍ମ, ଆଗମ ପୂଜା ବେଦ ଧର୍ମ। ନିର୍ମଳ ଧ୍ୟାନ ଉପଦେଶ, ନିର୍ମଳ ଧ୍ୟାନ ଉପଦେଶ। ଆଦି ସଂସ୍କାର ବିଶେଷ, ଆଦି ସଂସ୍କାର ବିଶେଷ। ଏଣୁ ଏ ଯେତେ ବସ୍ତୁ ଜାତ, ଏଣୁ ଏ ଯେତେ ବସ୍ତୁ ଜାତ, ଜାଣତୁ ତ୍ରିଗୁଣ ଜଡ଼ିତ। ସାତ୍ୱିକ ଭାବେ ସାଧି ସାଧୁ ପଣ୍ଡିତ ସୁଧ ବୁଦ୍ଧି, ସାଧୁ ପଣ୍ଡିତ ସୁଧ ବୁଦ୍ଧି, ସାଧୁ ପଣ୍ଡିତ ସୁଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୁଏ ଥୋଇ।
କୁଆ ଗଲେ? କୁଆ ଗଲେ? ଏ ଧନୀ ବାବା କୁଆ ଗଲେ?
ତେବେ ସାତ୍ୱିକମୟ ଜ୍ଞାନ
ଚିହ୍ନି ସିନ୍ଧୁ।
ଉତ୍ପାଦନ।
ଆଜିକାଲି ଆମେ ତ ଆଜିକାଲି ଆମର ତ 30 ବର୍ଷ ହେଲାଣି ଏଇଥିରେ।
ଶାସ୍ତ୍ର
ଏଇ ବାବା ଯାଇଥିଲେ ଆମ ଘରକୁ ନା ଆଉ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ। ସୁଶୀତଳ ବାରି ସୁଦୂର ସ୍ନାନ ପରିହରି, ସ୍ନାନ ପରିହରି, ସୁଦୂର ସ୍ନାନ ପରିହରି। ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ ମାର୍ଜନା ସାଧୁ ମେ, ସ୍ନାନ ମାର୍ଜନା ସାଧୁ ମେ, ସ୍ନାନ ମାର୍ଜନା ସାଧୁ ମେ। ନିରତେ ସୁଧ ଚିତେ, ନିରତେ ଥାଇ ସୁଧ ଚିତେ। ରାଜସ ପ୍ରାଣୀ ଯେତେ, ରାଜସ ପ୍ରାଣୀ ଯେତେ, ତାହାକୁ ନ କରିବ ସଙ୍ଗ, ଯେ ସନେ ସମୁଦ୍ର ତରଙ୍ଗ, ପବନ ବଳେ ଜନ୍ମ ହୋଇ ନିର୍ମଳ ରୂପେ ନଦୀ ସଇ। ଏଣୁ ଅସାଧୁ ସଙ୍ଗ ତେଜି ନିତ୍ୟ ସାତ୍ୱିକ ସଙ୍ଗ ଭଜି। ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ସେ। ଯେ ପ୍ରାଣୀ ବୃତ୍ତ କ୍ରୀଡ଼ାରତ ସାଧୁ ସଙ୍ଗ ବିରତ, କେବେ ନ କରିବ ମେଳେ, ନିଶ୍ଚିତ ରହିବ ନିରଳେ। ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ଡାଳେ। ସାତ୍ୱିକ ବିନା କର୍ମ ଯେତେ କେବେ ନ କଳ୍ପିବ ଚିତେ। ସାତ୍ୱିକ କର୍ମ ମାନ କରି ରଜ ତାମସ ପରିହରି। ଅପର ଯେତେ କାମ୍ୟ କର୍ମ ତେଣେ ନହିବ ମତି ବମ। ଶୈବ ସାତ୍ୱିକ କ୍ଷୁଦ୍ର ଦୀକ୍ଷା କେବେ ନ କରିବ ଶିକ୍ଷା। ମନ୍ତ୍ର ଦେଶ ସାତ୍ୱିକ ଜନର ବିଶ୍ୱାସ। ଧ୍ୟାନ କରି ଗୃହ ସଂସାର ନ ସୁମରି। କେବଳ ସାତ୍ୱିକ ସଂସାରେ ଗୀତ ଶୋଧିବ ନିରନ୍ତର। ଶରୀର କର୍ମ ମାନ ଯେତେ ବାହ୍ୟ କରିବ ଲୋକ ଭୟ କରିବ ଲୋକ ମତେ।
ଜାଣ ତ୍ରିଗୁଣେ।
ଜାଣ ତବେ ଗୁଣେ ଜଡ଼ିତ, ଜାଣ ତବେ ଗୁଣେ ଜଡ଼ିତ।
ଏଣୁ ପଣ୍ଡିତ ଜନ ଯେତେ ଦିବ ସତ୍ୟ ମତେ।
କର୍ମ ସାଧିବ ସତ୍ୟ ମତେ, କର୍ମ ସାଧିବ ସତ୍ୟ ମତେ।
ସାତ୍ୱିକ ସେବା ତତ ପରେ।
ସାତ୍ୱିକ ସେବା ତତ ପରେ।
ସତ୍ୟ ବଢ଼ଇ ନିରନ୍ତରେ।
ସତ୍ୟ ବଢ଼ଇ ନିରନ୍ତରେ।
ଏଣୁ ବିଶୁଦ୍ଧ ହୁଏ ମନ ନିର୍ମଳ ପ୍ରକାଶ ଜ୍ଞାନ।
ନିର୍ମଳ ପ୍ରକାଶ ଜ୍ଞାନ, ନିର୍ମଳ ପ୍ରକାଶ ଜ୍ଞାନ।
ଦେବ ଯେ ସନ ବାସେ ବାସେ ଅନଳ ପୂଜା ଘରସେ।
ଅନଳ ପୂଜା ଘରସେ, ଅନଳ ପୂଜା ଘରସେ।
ସେ ବନ ତେଜ ବଳେ।
ସେ ବନ ତେଜ ବଳେ।
ପୁଣି ସେ ଲିଭଇ ଚଳେ।
ପୁଣି ସେ ଲିଭଇ ଚଳେ।
ଗୁଣମୟ ଦେହ ଭାବେ।
ଥାଅ ସାତ୍ୱିକ ଭାବେ ରହ, ଥାଅ ସାତ୍ୱିକ ଭାବେ ରହ।
ଭବ
ସର୍ବଧର୍ମ ହେରି, ଭଜ ସର୍ବଧର୍ମ ହେରି, ଭଜ ସର୍ବଧର୍ମ ହେରି।
ଏମନ୍ତ ଶୁଣି କୃଷ୍ଣ।
ଏମନ୍ତ ଶୁଣି କୃଷ୍ଣ ବାଣୀ।
କଣ ଏଇଟା ମାଇକ୍ ହଉଛି? ପୋଖରୀ ବୁଡ଼େଇକି ଆଣ, ପୋଖରୀ ବୁଡ଼େଇକି ଆଣ ହରି, ପୋଖରୀ ବୁଡ଼େଇକି ଆଣ।
ଜାଣନ୍ତି ସର୍ବଜନ ବୋଲେ, ଜାଣନ୍ତି ସର୍ବଜନ।
ସକଳ ଶାସ୍ତ୍ର ମୁଖ ଶୁଣି,
ମୁଖ ଶୁଣି।
ଗୁରୁ ବଚନ ପରିମାଣି,
ଗୁରୁ ବଚନ ପରିମାଣି।
ଦୁର୍ଜୟ ଲାଳସା ବିଷୟ ପୁଣି
ପୁଣି ବୁଝାଇ
ଏଣୁ ସଂଶୟ ଚିତ୍ତେ ମୋର ଶୁଣି କହନ୍ତି ଦାମୋଦର।
ଶୁଣି କହନ୍ତି ଦାମୋଦର, ଶୁଣି କହନ୍ତି ଦାମୋଦର।
ରଜଗୁଣରୁ ଏ ପ୍ରକାଶ,
ରଜଗୁଣରୁ ଏ ପ୍ରକାଶ।
ଏମନ୍ତେ ବୁଦ୍ଧି କରେ ଧ୍ୱଂସ,
ଏମନ୍ତେ ବୁଦ୍ଧି କରେ ଧ୍ୱଂସ।
ସଂକଳ୍ପ ବିକଳ୍ପ ଏବେ ନାନା ବିକାର ମନେ ଘେନି,
ନାନା ବିକାର ମନେ ଘେନି, ନାନା ବିକାର ମନେ ଘେନି।
ବେନି ସଂଯୋଗେ ମୋହ ଧରେ ନାନା ପ୍ରକାର କାମ ବଢ଼ି,
ନାନା ପ୍ରକାର କାମ ବଢ଼େ, ନାନା ପ୍ରକାର କାମ ବଢ଼େ। କୁମତି ଜନଙ୍କର ମନେ
ପ୍ରକାଶେ ନାନା ସାଧନେ,
ପ୍ରକାଶେ ନାନା ସାଧନେ।
ରତି କାମ ବଶ ହୋଇ କର୍ମ
କରଇ ମହାବଳି, ମହାବଳି, କରଇ ମହାବଳି।
କେବଳ କର୍ମ ବୁଦ୍ଧି କାମ ନ ଜାଣେ ଲାଭ,
କର୍ମ ନ ଜାଣେ ଲାଭ, କର୍ମ ନ ଜାଣେ ଲାଭ, କର୍ମ।
କେବଳ ଦୁଃଖ ମାତ୍ର ସାର ଏ କଥା ନ ଜାଣେ ପାମର।
ଏ କଥା ନ ଜାଣେ ପାମର, ଏ କଥା ନ ଜାଣେ ପାମର। ଗୁଣେ ବିମୋହିତ ରାଜସ ଗୁଣେ ବିମୋହିତ।
ମୁଖେ ଉପମା କେତେ ଦେବା,
ମୁଖେ ଉପମା କେତେ ଦେବା।
ଯେଣେ ଭ୍ରମନ୍ତି ସୁର ଦେବା,
ଭ୍ରମନ୍ତି ସୁର ଦେବା।
ସାଧିକି ମୋର ପାଦ ସେବା ଏକ ଭାବୁଛନ୍ତି ସାଧବ,
ଭାବୁଛନ୍ତି ସାଧବ, ଏକ ଭାବୁଛନ୍ତି ସାଧବ।
ବୁଧ ଜନ ମନ କରିବ ସଂଯମନ।
ମନ କରିବ ସଂଯମନ, ମନ କରିବ ସଂଯମନ।
ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୋହିବ ଚିତ୍ତ ଗ୍ରାସୀ।
ଏଣେ ନୋହିବ ଚିତ୍ତ ଗ୍ରାସୀ, ଏଣେ ନୋହିବ ଚିତ୍ତ ଗ୍ରାସୀ।
ସାତ୍ୱିକ ଗୁଣ ମନେ ଧରି ସାଧିବ ଅଳ୍ପ ଅଳ୍ପ କରି।
ସାଧିବ ଅଳ୍ପ ଅଳ୍ପ କରି, ସାଧିବ କରି।
ଅଭ୍ୟାସେ ନବଦ୍ୱାର ରୁନ୍ଧି।
ଅଭ୍ୟାସେ ନବଦ୍ୱାର ରୁନ୍ଧି।
ମନ ପବନ ହୃଦେ ଛନ୍ଦି।
ମନ ପବନ ହୃଦେ ଛନ୍ଦି।
ତାହାର ଘେନିବ ଆସନେ ମନ ନିବେଶି ମୋ ଚରଣେ।
ମନ ନିବେଶି ମୋ ଚରଣେ, ମନ ନିବେଶି ମୋ ଚରଣେ।
ସର୍ବ ସଂଶୟର ସୁମନ ଅଭ୍ୟାସ କରିବ ବନ୍ଧନ।
ଅଭ୍ୟାସ କରିବ ବନ୍ଧନ, ଅଭ୍ୟାସ କରିବ ବନ୍ଧନ।
ଆନନ୍ଦେ ବ୍ରଜେ ତଳେ ବାନ୍ଧିବ ମୋ ପାଦ କମଳେ।
ବାନ୍ଧିବ ମୋ ପାଦ କମଳେ, ବାନ୍ଧିବ ମୋ ପାଦ କମଳେ।
ପୂର୍ବେ ଯୋଗ ଅଭ୍ୟାସନେ।
ପୂର୍ବେ ଯୋଗ ଅଭ୍ୟାସନେ।
ମୁହିଁ କହିଲି ଶିଷ୍ୟଗଣେ।
ମୁହିଁ କହିଲି ଶିଷ୍ୟଗଣେ।
ସନକ ଆଦି ଚାରି ଜଣ ମିଶେ ସେ ବ୍ରହ୍ମାର ନନ୍ଦନ।
ସେ ବ୍ରହ୍ମାର ନନ୍ଦନ, ସେ ବ୍ରହ୍ମାର
ସେ ମୋର ମୁଖ ଶୁଣି ଏହା ପରମ ଯୋଗରେ ସେ ନେହା।
ପରମ ଯୋଗରେ ସେ ନେହା।
ଏମନ୍ତେ କୃଷ୍ଣ ବାକ୍ୟ ଶୁଣି।
ଏମନ୍ତେ କୃଷ୍ଣ ବାକ୍ୟ ଶୁଣି।
ଉଦ୍ଧବ ବୋଲେ ମନେ ଗୁଣି।
ଉଦ୍ଧବ ବୋଲେ ମନେ ଗୁଣି।
ଓ ନାଥ ପ୍ରଭୁ ଭଗବାନ, ଏଣୁ ସଂଶୟ ମୋର ମନ।
ଏଣୁ ସଂଶୟ ମୋର ମନ, ଏଣୁ ସଂଶୟ ମୋର ମନ।
କାହିଁକୁ ବସି ଯେଉଁଠାରେ ବ୍ରହ୍ମାଙ୍କ ପୁତ୍ରଙ୍କ ପ୍ରସ୍ତାବେ।
ବ୍ରହ୍ମାଙ୍କ ପୁତ୍ରଙ୍କ ପ୍ରସ୍ତାବେ, ବ୍ରହ୍ମାଙ୍କ ପୁତ୍ରଙ୍କ ପ୍ରସ୍ତାବେ।
କି ରୂପେ ଧରିଲୁ ଶରୀର ଯୋଗ କହିଲୁ ଦାମୋଦର।
ଯୋଗ କହିଲୁ ଦାମୋଦର, ଯୋଗ କହିଲୁ ଦାମୋଦର।
ଓ ହର ଦୟା ଯେବେ ମୋତେ।
ଓ ହର ଦୟା ଯେବେ ମୋତେ।
ସେ ଯୋଗ କହ ମୋ ଅଗ୍ରତେ।
ସେ ଯୋଗ କହ ମୋ ଅଗ୍ରତେ।
ସେ ଯୋଗ କହ ମୋ ଅଗ୍ରତେ। ସେ ଯୋଗ
କହ ମୋ ଅଗ୍ରତେ। ସେ ଯୋଗ କହ ମୋ ଅଗ୍ରତେ। ସେ ଯୋଗ କହ ସେ ଯୋଗ କହ ମୋ ଅଗ୍ରତେ।
ମୋ ଗାମୁଛା ଦେଲା ଗାଡ଼ିରେ, ଗାମୁଛା ଦେଲା। ମୋ ଗାମୁଛା, ନୂଆ ଗାମୁଛା, ଗାମୁଛା।
ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ।
ନାରାୟଣ ହରିବୋଲ।
ଶୁଣ ଉଦ୍ଧବ ସାଧୁ ଧୀର, ସେ ଚାରି ବ୍ରହ୍ମାଙ୍କ କୁମର।
ସେ ଚାରି ବ୍ରହ୍ମାଙ୍କ କୁମାର, ସେ ଚାରି ବ୍ରହ୍ମାଙ୍କ କୁମାର, ସେ ଚାରି ବ୍ରହ୍ମାଙ୍କ କୁମାର, ସେ ଚାରି ବ୍ରହ୍ମାଙ୍କ କୁମାର।
ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୂଜିଲେ ଚାରି ଭାଇ। ବୃତ୍ତାନ୍ତ ଶୁଣ ବେଦବର ଦୁସ୍ତରରେ ଭବ ସାଗର।
ଦୁସ୍ତରରେ ଭବ ସାଗର, ଦୁସ୍ତରରେ ଭବ ସାଗର, ଦୁସ୍ତରରେ ଭବ ସାଗର, ଦୁସ୍ତରରେ ଭବ ସାଗର।
ଜାଣି ଅଛନ୍ତି ଏଥି ମଝି
ବିଷ୍ଣୁ ମାୟାକୁ ସାଧ୍ୟ ବୁଝେ।
ସ୍ଥାବର ଆଦି ଜନ୍ତୁ ଯେତେ ମାୟା ତରିବେ
କେମନ୍ତେ, ମାୟା ତରିବେ କେମନ୍ତେ, ମାୟା ତରିବେ କେମନ୍ତେ, ମାୟା ତରିବେ କେମନ୍ତେ, ମାୟା ତରିବେ କେମନ୍ତେ।
ପ୍ରାଣୀଙ୍କ ମନ ମାୟା ସଙ୍ଗେ ନାନା ପ୍ରପଞ୍ଚ ସଙ୍ଗେ ରଙ୍ଗେ ଲାଳସା ବିଷୟ ଗୋଚରେ ଚିତ୍ତ ନିବେଶିନୀ
ସଙ୍ଗେ ଚିତ୍ତ ଜଡ଼େ କେବେ ସଙ୍ଗତା ନ ଛାଡ଼େ। ସେ ସଙ୍ଗ ତୁଟାଇ କେମନ୍ତେ କହ ପ୍ରସନ୍ନେ ତାତ ମୋତେ, ନିରୂପେ ତହିଁ କି ଉପାୟ ଭୋତା ପୁଛୁ ତୋର ପାଏ। ପୁତ୍ରଙ୍କ ବାକ୍ୟ ଶୁଣି କନ୍ୟେ ବିଧାତା ବେଦ ଅନୁମାନେ, ବସି ନ ପାରି ଦୁଃଖ ମନେ ବସିଲା ନିଶ୍ଚଳ ଆସନେ। ବସି ନ ପାରି ଦୁଃଖ ମନେ ବସିଲା ନିଶ୍ଚଳ ଆସନେ, ସମାଧି କରି ଚିନ୍ତେ ମୋତେ ସଂଶୟ ଜାଣିବା କେମନ୍ତେ। ସଂଶୟ ଜାଣିବା କେମନ୍ତେ, ସଂଶୟ ଜାଣିବା କେମନ୍ତେ, ସଂଶୟ ଜାଣିବା କେମନ୍ତେ, ସଂଶୟ ଜାଣିବା କେମନ୍ତେ। ବ୍ରହ୍ମାର ଧ୍ୟାନ ବଳେ ମୁହିଁ ମିଳିଲି ହଂସ ରୂପ ହୋଇ, ବ୍ରହ୍ମାଙ୍କୁ ଦେଖାଦେଲି ମୁହିଁ ତକ୍ଷଣେ ମୋର ରୂପ ଚାହିଁ। ତକ୍ଷଣେ ମୋର ରୂପ ଚାହିଁ, ତକ୍ଷଣେ ମୋର ରୂପ ଚାହିଁ, ତକ୍ଷଣେ ମୋର ରୂପ ଚାହିଁ, ତକ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ, ତକ୍ଷଣେ ବ୍ରହ୍ମା ଅବଧାନେ ମୋତେ ପୂଜିଲେ ବିଜମାନେ। ଭୋ ହଂସ କାହିଁ ତୋର ଗ୍ରାମ, କାହିଁ ଅଇଲୁ କି ତୋ ନାମ, କିବା କାରଣେ କିବା ଅର୍ଥେ ଏଥେ ମିଳିଲୁ ଶୂନ୍ୟ ପଥେ। ନିଶ୍ଚୟ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମା ଚାରି ପୁତ୍ରେ, ତାହାଙ୍କ ପ୍ରଶ୍ନ ମୁହିଁ ଜାଣି ଯାହା କହିଲି ପରିମାଣି। ଶୁଣ କହିବା ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ, ଆତ୍ମା ପ୍ରସନ୍ନ ଅନୁରାଗେ, ଆତ୍ମା ପ୍ରସନ୍ନ ଅନୁରାଗେ, ଅନୁରାଗେ, ଆତ୍ମା ପ୍ରସନ୍ନ ଅନୁରାଗେ, ଆତ୍ମା ପ୍ରସନ୍ନ, ଆତ୍ମା ପ୍ରସନ୍ନ ଅନୁରାଗେ, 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 ଆତ୍ମା ପ୍ରସନ୍ନ, ଆତ୍ମା ପ୍ରସନ୍ନ ଅନୁରାଗେ, ଆତ୍ମା ପ୍ରସନ୍ନ ଅନୁରାଗେ। ବିଷ୍ଣୁ ବିଚାରେ ଆତ୍ମା ଏକ କେବେ ନୁହଁ ଅନେକ। ତୁମ୍ଭର ପ୍ରଶ୍ନର ପ୍ରସ୍ତାବେ ଏ ଭାବ କେମନ୍ତ ଜାଣିବେ। ସର୍ବ ଶରୀର ଭକ୍ତି ବକେ ମନ୍ତେ।
ପ୍ରଶ୍ନ ଘାଟେ ବକେ ମତେ, ଏ ପ୍ରଶ୍ନ ଘାଟେ ବକେ ମତେ।
ହୃଦୟ ଯାହା ପରିମାଣି ଯେ କିଛି ଶୁଣି ମୁଖେ ଭଣି।
ଯେ କିଛି ଶୁଣେ ମୁଖେ ଭଣି, ଯେ କିଛି ଶୁଣେ ମୁଖେ ଭଣି।
ଇନ୍ଦ୍ରିୟ ଗୋଚରେ ମନ ବୁଦ୍ଧି ଯେ ଭୋଗ ବିଷୟ ପ୍ରସିଦ୍ଧି।
ଯେ ଭୋଗ ବିଷୟ ପ୍ରସିଦ୍ଧି, ଯେ ଭୋଗ ବିଷୟ ପ୍ରସିଦ୍ଧି।
ସର୍ବମୋହରାୟତ
ସର୍ବମୋହରାୟତ।
ମୋର କିଛି ନୁହେଁ ସତ।
ମୋର କିଛି ନୁହେଁ ସତ।
ସର୍ବ ବିଷୟ ଈଶ୍ୱର ମୁଁ ଆତ୍ମା ନୁହେଁ ପର।
ମୁଁ ଆତ୍ମା ନୁହେଁ ପର, ମୁଁ ଆତ୍ମା ନୁହେଁ ପର।
ଜୀବ ସ୍ୱରୂପ ସର୍ବଦେହେ
ସକାଳ ବିଷୟ, ମୁଠାଇ ସକାଳ ବିଷୟ, ମୁଠାଇ ସକାଳ ବିଷୟ।
ବିଷୟ ମୋର ଦେହେ ପଶେ, ଏଣୁ ବିଷୟ ରସେ ରସେ।
ଏଣୁ ବିଷୟ ରସ ରସେ, ଏଣୁ ବିଷୟ ରସ ରସେ।
ଏ ଦେହ ମାତ୍ର ଚିତ୍ରଗତ ବିଷୟ ବାସନା ସମ୍ଭୂତ।
ବିଷୟ ବାସନା ସମ୍ଭୂତ, ବିଷୟ ବାସନା ସମ୍ଭୂତ।
ତୋର ବିଷୟ ବାସନା,
ବିଷୟ ବାସନା।
ଯେ କରିପାରେ ତା ଖଣ୍ଡନା।
ଯେ କରିପାରେ ତା ଖଣ୍ଡନା।
ବିଷୟ ସେବନେ ନିରତେ ଚିତ୍ତମ ଯାଇ ଅନୁବ୍ରତେ।
ଚିତ୍ତମ